ଯଦି ଆପଣ ସ୍ୱପ୍ନରେ ଶିବଲିଙ୍ଗ ଦର୍ଶନ କରୁଛନ୍ତି, ତାହେଲେ କ'ଣ ସଂକେତ ମିଳେ ଜାଣି ରଖନ୍ତୁ। ଯଦି ସ୍ୱପ୍ନରେ ଆପଣ ଶିବଲିଙ୍ଗ ଦର୍ଶନ କରୁଛନ୍ତି କିମ୍ବା ମନ୍ଦିର ହଉ, ଠାକୁରଙ୍କର ପ୍ରତିମା ହଉ ଦର୍ଶନ କରୁଛନ୍ତି, ଶିବଲିଙ୍ଗ ଭିନ୍ନ ଭିନ୍ନ ପ୍ରକାରର ଅଛି। ନର୍ମଦା ଶିବଲିଙ୍ଗ ଆଉ ବାଣଲିଙ୍ଗ ଏକ ହେଲା, ଦୁଇଟା ଅଲଗା ଅଲଗା ନା, କିନ୍ତୁ ସେ ଏକ। ତ ତେଣୁକରି ଯେକୌଣସି ଶିବଲିଙ୍ଗ ହଉ, ଶିବଲିଙ୍ଗ ଯଦି ଦର୍ଶନ କରୁଛନ୍ତି, ଠାକୁରଙ୍କର ପ୍ରତିମା ବି ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ଏବଂ ଧନଧାନ୍ୟ ପ୍ରାପ୍ତ ହେବ, ମନେ ରଖିଥାନ୍ତୁ। ସେହିଭଳି ସ୍ୱପ୍ନରେ ଯଦି ଆପଣ ସାପ ଦର୍ଶନ କରୁଛନ୍ତି, ସର୍ପକୁ, ସର୍ପ କିନ୍ତୁ ଦଂଶନ କରିବାର ନୁହେଁ, ଏମିତି ନର୍ମାଲ କିଛି ସାପ ଆପଣ ଦର୍ଶନ କରୁଛନ୍ତି, ସେ ହଳଦିଆ ରଙ୍ଗର ହଉ କିମ୍ବା କଳା ରଙ୍ଗର ହଉ। କଳା ରଙ୍ଗର ସାପ ଦେଖିଲେ ଭୟଭୀତ ହେବେନି, କାହିଁକିନା ଅନେକ ଲୋକଙ୍କର ମତ ଯେ କଳା ରଙ୍ଗ ଅଶୁଭର ଲକ୍ଷଣ। ସେମିତି କିଛି ନାହିଁ। କଳା ରଙ୍ଗ ହଉ, ହଳଦିଆ ରଙ୍ଗର ହଉ, ସାପ ଯଦି ଆପଣ ଦର୍ଶନ କରୁଛନ୍ତି, ତାହେଲେ ବି ବହୁତ ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ମନେ ରଖିଥାନ୍ତୁ, ହାତୀ, ଘୋଡ଼ା, ଗାଈ, ବ୍ରାହ୍ମଣ ଆଉ ଗୋଟେ ହେଉଛନ୍ତି ଦେବତା, ଏଇମାନଙ୍କୁ ଛାଡ଼ିକି ଆଉ ଯଦି କିଛି କଳା ରଙ୍ଗର ଜିନିଷ ଆପଣ ସ୍ୱପ୍ନରେ ଦର୍ଶନ କରୁଛନ୍ତି, ତାହେଲେ ସେଇଟା ଖରାପ ଫଳ ପ୍ରାପ୍ତ କରାଇବ। ବୁଝିପାରିଲେ ତ? ଏସବୁ ଜିନିଷ କିଛି ମୁଁ ମନରୁ କହୁନି, ଯେଉଁଟାକି ଆମର ବ୍ରହ୍ମ ବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ଅଛି। ଶ୍ରୀକୃଷ୍ଣ ଜନ୍ମଖଣ୍ଡ 77 ଅଧ୍ୟାୟରେ ଲେଖା ଅଛି, ବର୍ଣ୍ଣିତ ଅଛି। ଆପଣ ଚାହିଁଲେ ବି ପଢ଼ିପାରିବେ। ବହୁତ କିଛି ଜିନିଷ ସେଥିରେ ବର୍ଣ୍ଣନା କରାଯାଇଛି। ରହିଲି, ନମସ୍କାର।